ଭାରତୀୟଙ୍କ ସବୁଠାରୁ ପ୍ରିୟ ଏବଂ ସ୍ୱାଦିଷ୍ଟ ଫଳ ଆମ୍ବ। ହେଲେ ବିଶ୍ୱ ବଜାରରୁ ଭାରତୀୟ ଆମ୍ବ ପାଇଁ ଏକ ନିରାଶଜନକ ଖବର ସାମ୍ନାକୁ ଆସିଛି। ଭାରତର ଆମ୍ବ ଉପରେ ଏବେ ବ୍ୟାନ୍ ଲାଗିଛି। ଜାପାନ ସରକାର ଭାରତୀୟ ଆମ୍ବ ଆମଦାନୀ ଉପରେ ଅସ୍ଥାୟୀ ଭାବେ ରୋକ ଲଗାଇ ଦେଇଛନ୍ତି। ଜାପାନର ଏହି ନିଷ୍ପତ୍ତି ପରେ ଭାରତର ପ୍ରସିଦ୍ଧ ଆଲଫୋନସା, କେଶର, ଲଙ୍ଗଡ଼ା ଏବଂ ବାଙ୍ଗନପଲ୍ଲୀ ଭଳି ପ୍ରିମିୟମ ଆମ୍ବ ରପ୍ତାନୀ କରୁଥିବା ବ୍ୟବସାୟୀଙ୍କୁ ଏକ ବଡ଼ ଝଟକା ଲାଗିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଆମ୍ବ ଉତ୍ପାଦନକାରୀ ଦେଶ। ପ୍ରତିବର୍ଷ ଆମ ଦେଶରେ ପ୍ରାୟ 24 ମିଲିୟନ ମେଟ୍ରିକ୍ ଟନ୍ ଆମ୍ବ ଉତ୍ପାଦନ ହୋଇଥାଏ ଏବଂ ଏହାର ଚମତ୍କାର ସ୍ୱାଦ ପାଇଁ ଭାରତର ଆମ୍ବ ସାରା ବିଶ୍ୱ ପ୍ରସିଦ୍ଧ। କିନ୍ତୁ ହଠାତ୍ ଭାରତୀୟ ଆମ୍ବ କାହିଁକି ବ୍ୟାନ୍ କଲା ଜାପାନ? କ'ଣ ଆମ୍ବର ସ୍ୱାଦ ଖରାପ ଥିଲା, ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ଏହି ବ୍ୟାନ୍ ପଛରେ କୌଣସି ସ୍ୱାଦ କିମ୍ବା ଗୁଣବତ୍ତାର ସମସ୍ୟା ନାହିଁ, ବରଂ ଏହା ପଛରେ ରହିଛି ଜାପାନର କଠୋର କୃଷି କ୍ୱାରେଣ୍ଟାଇନ୍ ନିୟମ। ଘଟଣାଟି ହେଉଛି, ଚଳିତ ବର୍ଷ ମାର୍ଚ୍ଚରେ ଜାପାନର କ୍ୱାରେଣ୍ଟାଇନ୍ ଅଧିକାରୀମାନେ ଭାରତ ଗସ୍ତ କରିଥିଲେ। ସେମାନେ ଭାରତରେ ଆମ୍ବର ପ୍ରକ୍ରିୟାକରଣ ଏବଂ ପ୍ୟାକେଜିଂ ସୁବିଧାର ଯାଞ୍ଚ କରିଥିଲେ। ଏହି ନିରୀକ୍ଷଣ ସମୟରେ ରପ୍ତାନୀ ପୂର୍ବରୁ କରାଯାଉଥିବା ଫ୍ୟୁମିଗେସନ, ଅର୍ଥାତ୍ କୀଟନାଶକ ଧୂଆଁ ଦେବା ପ୍ରକ୍ରିୟା ଏବଂ ସଫାସୁତୁରା ପ୍ରଣାଳୀରେ କିଛି ବୈଷୟିକ ତ୍ରୁଟି ମିଳିଥିଲା। ଆପଣଙ୍କୁ କହି ରଖୁଛୁ ଯେ ଜାପାନ ଅନ୍ୟ ଦେଶରୁ ଆସୁଥିବା ଫଳରେ କୀଟପତଙ୍ଗ ଏବଂ ଫ୍ରୁଟ୍ ଫ୍ଲାଇଜ୍କୁ ନେଇ ଜିରୋ ଟଲେରାନ୍ସ ନୀତି ଆପଣେଇଥାଏ। ଏହି ତ୍ରୁଟି ସାମ୍ନାକୁ ଆସିବା ପରେ ଜାପାନ 25 ମାର୍ଚ୍ଚ 2026 ପରେ ଜାରି ହୋଇଥିବା ପ୍ରମାଣପତ୍ର ବିଶିଷ୍ଟ ଭାରତୀୟ ଆମ୍ବର କୌଣସି ବି ସ୍ଲଟକୁ ଗ୍ରହଣ କରିବାକୁ ମନା କରିଦେଇଛି। ଏହି ଖବର ଭିତରେ ଏବେ ସାରା ବିଶ୍ୱରେ ଆଉ ଏକ ଚର୍ଚ୍ଚା ଜୋର ଧରିଛି। ଭାରତୀୟ ଆମ୍ବ ତ ବ୍ୟାନ୍ ହୋଇଗଲା, କିନ୍ତୁ ଜାପାନର ଲୋକମାନେ ନିଜେ କେଉଁ ଆମ୍ବ ସବୁଠାରୁ ଅଧିକ ଖାଆନ୍ତି? ଜାପାନରେ କେଉଁ ଆମ୍ବର ଚାହିଦା ସବୁଠାରୁ ଅଧିକ? ଜାପାନରେ ନିଜ ଦେଶର ଏକ ସ୍ୱତନ୍ତ୍ର ଆମ୍ବ ମିଳେ, ଯାହାର ନାଁ ହେଉଛି ମିୟାଜାକି। ଏହାକୁ ସେଠାରେ ଏଗ୍ ଅଫ୍ the ସନ୍ ବା ସୂର୍ଯ୍ୟର ଅଣ୍ଡା ମଧ୍ୟ କୁହାଯାଏ। ଏହି ଆମ୍ବ ଦୁନିଆର ସବୁଠାରୁ ମହଙ୍ଗା ଆମ୍ବ ମଧ୍ୟରୁ ଗୋଟିଏ, ଯାହାର ମୂଲ୍ୟ କିଲୋଗ୍ରାମ ପ୍ରତି ଲକ୍ଷ ଲକ୍ଷ ଟଙ୍କା। ଜାପାନୀମାନେ ଏହି ସ୍ଥାନୀୟ ଆମ୍ବକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ସେମାନେ ମେକ୍ସିକୋ, ଥାଇଲାଣ୍ଡ ଏବଂ ଫିଲିପାଇନ୍ସ ଭଳି ଦେଶରୁ ମଧ୍ୟ ଆମ୍ବ ଆମଦାନୀ କରିଥାନ୍ତି, ଯେଉଁଥିରେ ଭାରତ ମଧ୍ୟ ସାମିଲ ଥିଲା। ଆଶା କରାଯାଉଛି ଯେ ଭାରତୀୟ ରପ୍ତାନିକାରୀମାନେ ଖୁବ୍ ଶୀଘ୍ର ଏହି ବୈଷୟିକ ତ୍ରୁଟିକୁ ସୁଧାରି ନେବେ ଏବଂ ଜାପାନ ବଜାରକୁ ପୁଣି ଥରେ ଭାରତୀୟ ଆମ୍ବର ମିଠା ସ୍ୱାଦ ଫେରିଆସିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।